ହାଏ ସାଙ୍ଗମାନେ, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଉ ଆଜି ହେଉଛି ପୁଅର, ତା ନାଁ ଦେଇଛନ୍ତି ଅଥର୍ବ, ଆଉ ତାର ଆଜି ଏକୋଇଶିଆ ପୂଜା ଆଉ ନାମକରଣ ଆଜି। ଆଉ ସେମାନେ କେମିତି କ'ଣ ନାମକରଣ ପୂଜା ତାଙ୍କର ହେଉଛି ଆଉ ଫଙ୍କସନ୍ ଭଳିଆ ରଖିଛନ୍ତି, ସବୁ ରିଲେଟିଭ୍ ମାନେ ଆସିବେ ଆଉ ସମସ୍ତେ ପୁରା ଖୁସି। ଟେଣ୍ଟ ଫେଣ୍ଟ ହେଇଛି, ସବୁ ହେଇଛି। ମୁଁ ସବୁ ଆପଣମାନଙ୍କୁ ଦେଖେଇଦେବି। ଆଉ ପ୍ଲିଜ୍ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ କୁନି ବେବିକି ଆଶୀର୍ବାଦ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ବାହାରେ ଟେଣ୍ଟ ହେଇଛି, ଏଇଠି ଖିଆପିଆ ହେବ ଆଉ ଏଇ ସାଇଡ଼୍ରେ ବି ରୋଷେଇ ହେଉଛି। ଆଉ ପୁଅ ପାଇଁ ନା ଇଏ ଆଣିଥିଲେ, ଡ୍ରେସ୍ ହେରିକା ଆଣିଥିଲେ, ସବୁ ସେଟ୍ ଗୋଟେ ପୁରା ଆଣିଥିଲେ। ତା ଦେହରେ ବହୁତ କିଛି ଜିନିଷ ଥିଲା, ହାତରେ ପିନ୍ଧିବା ପାଇଁ, ଗୋଡ଼ରେ ପିନ୍ଧିବା ପାଇଁ, ଛୁଆର ଟାୱେଲ୍ ଆଉ ଏମିତି ବହୁତ କିଛି ଥିଲା। ସେ ଗୋଟେ ସେଟ୍ଟେ ଆଣି ଦେଇଥିଲେ, 400 କେତେ ଟଙ୍କା ପଡ଼ିଥିଲା, ବଡ଼ ସେଟ୍ଟେ ପୁରା। ଆହୁରି ପାଉଡ଼ର ଫାଉଡ଼ର କେତେ କ'ଣ ଥିଲା ତା ଦେହରେ, ସେଇଟା ମୋର ଦେଖିବାକୁ ଭୁଲି ଯାଇଛି। ତାପରେ ଛୁଆ ହାତରେ ମୁଁ 200 ଟଙ୍କା ଦେଇଦେଲି। ଆଉ କ'ଣ ଭିଡ଼ିଓ କରିବି ଜିନିଷର? ଆଉ ଏବେ ହେଉଛି ନାମକରଣ ପୂଜା ଷ୍ଟାର୍ଟ ହେଇଗଲା। ଆଉ ଆପଣମାନେ ଦେଖନ୍ତୁ କେମିତି କ'ଣ ପୂଜା ହେଉଛି। ଏକୋଇଶିଆ ପୂଜା ମୋତେ ଲାଗୁଛି ଆମର ଅଲଗା, ୟାଙ୍କର ବି ଟିକେ ଅଲଗା। ଯେ ଯାହା ରୀତିନୀତି ଅନୁସାରେ ଯିଏ ସବୁ ପୂଜା କରନ୍ତି। ଏଠି ତ ଭାଇ ଭାଉଜ ପୂଜାରେ ବସୁଛନ୍ତି, ସମସ୍ତେ ପୂଜାରେ ବସୁଛନ୍ତି। ତାପରେ ଏଠି ଲାଷ୍ଟକୁ ଦେଖିବେ ଗୋଟେ କୁଆ ପୂଜା ହେଉଛି। କୂଅ ମାନେ କୂଅ ପୂଜା କରେ ମା ଯାଇକି, ମାନେ ଛୁଆର ମା। କିନ୍ତୁ ଏଠୁ କୂଅ ନାହିଁ, ଏମାନେ କ'ଣ କଲେ ନା ଟ୍ୟୁବୱେଲ୍ ପୂଜା କରିବେ। ଆପଣମାନେ ଦେଖିବେ, ସେଇ ଜିନିଷଟା ବି ଆପଣମାନଙ୍କୁ ଭଲ ଲାଗିବ। ମୁଁ ପଚାରିବାକୁ ଆକ୍ଚୁଆଲି ଭୁଲି ଯାଇଛି କ'ଣ ପାଇଁ, ସେମାନଙ୍କର କିଛି ଥିବ ଜିନିଷ ଯେଉଁଟାକି ସେମାନେ କୂଅ ପୂଜା କରନ୍ତି। ଆଉ କିନ୍ତୁ ଏଇଟା ମୋର ସବୁ ମାନେ ନୂଆ, ଏଗୁଡ଼ା ସବୁ ମୁଁ ନୂଆ ଦେଖୁଥିଲି, ମୋତେ ବଢ଼ିଆ ଲାଗୁଥିଲା। ତାଙ୍କର ଘରେ ସମସ୍ତେ ପୁରା ଖୁସି। ଏଇ ଯେଉଁ ଭାଉଜ, ତାଙ୍କର ଗୋଟେ ଝିଅ ଅଛି 6 ବର୍ଷର। ତାପରେ 6 ବର୍ଷ ପରେ ଯାଇକି ପୁଅ ହେଲା। ଆଉ ସମସ୍ତେ ଛୁଆ ଆସିବା ଖୁସିରେ ସମସ୍ତେ ଖୁସି, ପୁରା ନାଚି କୁଦି ପୁରା ଧୁମ୍ ମଚେଇ ଦେବେ। ଆଉ ଏମାନଙ୍କର ଭଲ ଲାଗେ କ'ଣ, ଯାହା ବି ଗୋଟେ ଫଙ୍କସନ୍ ହୁଏ ନା, ସମସ୍ତେ ନାଚନ୍ତି ଆଉ କେହି ସରମ କରନ୍ତିନି ନାଚିବାକୁ। ବୁଢ଼ାଠୁ ବୁଢ଼ୀଠୁ ତାଙ୍କର କିଛି ସରମ ନାହିଁ, ନାଚିବେ। ଆମର ଯେମିତି ଟିକେ ନାଚିବା ପାଇଁ ଟିକେ ହିଚକିଚାନ୍ତି, ଆମେ ନାଚିଲେ କିଏ କ'ଣ କହିବ କ'ଣ ନାହିଁ, ଏମାନଙ୍କର ସେମିତି କିଛି ନାହିଁ। ଏମାନେ ମାନେ ତାଙ୍କ ଲାଇଫଟାକୁ ପୁରା ଏନ୍ଜୟ କରିକି ଜିଉଛନ୍ତି, କିଏ ଦେଖିଲା କ'ଣ ନାହିଁ। ଆପଣମାନେ ଦେଖିବେ, ମାଉସୀଙ୍କର ଏତେ ଏଜ୍ ହେଲାଣି, ସେ ଆଗକୁ କେଉଁ ଭଳିଆ ଡ୍ୟାନ୍ସ କରିବେ, ମୋତେ ଦେଖିକି ବହୁତ ଖୁସି ଲାଗିଲା।
सप्ति वसुंधरा ऋग्वेद अत्र गायत्री शांति गंगा च जमुना सरस्वती गोदावरी सा चंद्रभागा। चावल फूल ले लो, फूल कम है।
तोड़ लो इसको, तोड़।
अपने घर के देवताओं का ध्यान।
नहीं, आप नहीं, आप नहीं भाई, उससे लग रहा है।
विजया देवसेना सदा स्वाहा मातृ माता ऋष्टि पुष्टि तथा तुष्टि उनके सभी देवी देवता धुनमा यहाँ डाल दो। उनके सभी देवी देवता धुनमा।
एक वाला।
ओम जो सीधा लगाओ।
बाबू, अच्छे से बैठ।
कहाँ है बहनी ये? भैया तो वो है बहनी, बहनी कहाँ? बड़ी बहन ये है, बड़ी बहन। ओम स्वाहा स्वाहा बोला करो।
अच्छा।
प्रजापति देवता नमः स्वाहा, इंद्राय देवता नमः स्वाहा, सप्तऋषि देवता नमः स्वाहा। वक्रतुंड महाकाय कोटि सूर्य समप्रभा निर्विघ्नं कुरु देवो सर्वकार्येषु सर्व स्वाहा। ओम गंगा नमः स्वाहा। ओम गंगा नमः स्वाहा। ओम गंगा नमः स्वाहा। ओम गंगा नमः स्वाहा। ओम गंगा।
मम्मी दुपट्टा ओढ़ेगी। और नहीं नहीं, जा जा अंदर जा।
बोलो भगवान की।
जय।
ओम जय जगदीश
हरे स्वामी, जय जगदीश हरे। भक्त जनों के संकट, भक्त जनों के संकट क्षण में दूर करे। ओम जय जगदीश हरे। ओम जय जगदीश हरे।
भगवान की इनको दे दो, सब कमरे में घुमाए लावे।
जय। ଏବେ ଆଳତି ସରିଗଲା। ଭାଉଜଙ୍କୁ କହିଲେ ସବୁ ଘରେ ବୁଲେଇ ଆଣ। ଭାଉଜ ତଳ ଘର ସବୁ, ଆଉ ଆମେ ତ ଉପରେ ରହୁଛୁ, ଆମ ଉପର ଘର ସବୁଆଡ଼େ ଭାଉଜ ଯାଇକି ବୁଲେଇ ଦେଲେ।
अभी तुम इधर आ जाओ बच्चों, हमारे यहाँ बैठो। इधर।
हमने दे दी।
इनका भी ले लो, इनका भी ले लो।
उसकी पोज पोज सही हो रहा है दोनों का।
और करो लड़के के कोई तो अलग। हाँ, तो सारे हो गया, बच्चे को भी दे देना दादी।
बच्चे को तो
सब कुछ है ना। हाँ, बात कहाँ है मम्मी?
जाने वो ला बेटे और दे दे, चल पंजाब में। तो फिर खाना खाना आओगे फिर दोबारा आप? मैं क्या खाती हूँ? अरे जो भी खा।
Oi, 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 oi.
ନାମକରଣ ପୂଜା ସଇଲା। ଆଉ କେମିତି କ'ଣ ନାଚିଲେ ତ ଆପଣମାନେ ଦେଖିଲେ, ଆହୁରି ଆଗକୁ ଧମାଲ ଅଛି। ଏବେ ଆମେ ପଳେଇ ଆସିଲୁ ଖାଇବା ପାଇଁକି। କ'ଣ କ'ଣ ସବୁ ଖାଇବା ବନେଇଛି ଆପଣମାନେ ଦେଖନ୍ତୁ। ଖାଇବା ପିଇବା ସରିଲା। ମୁଁ ଘରକୁ ଆସିଲା ବେଳକୁ ଦେଖିଲି ବଡ଼ ଭାଇ ପୁଅକୁ ଧରିକି ବସିଛନ୍ତି, ମାନେ କୁନି ବେବିର ଇଏ ହେଉଛନ୍ତି ବଡ଼ ବାପା। ଏବେ ଆମେ ସବୁ କୂଅ ପୂଜା ପାଇଁକି ଯିବୁ। ଆଉ ପୁଅ ପାଖରେ କିଏ ରହିବ? ସମସ୍ତେ ଯେହେତୁ ଯାଉଛନ୍ତି, ବଡ଼ ଭାଇ କହିଲେ ମୁଁ ରହୁଛି, ତମେ ସବୁ ଯାଅ। ଏବେ ଆମେ କୁଆ ପୂଜା ପାଇଁକି ଯାଉଛୁ, କିନ୍ତୁ ଯିବା ପୂର୍ବରୁ ଭାଉଜ କ'ଣ କ'ଣ ସବୁ ପୂଜା କରୁଛନ୍ତି, ମୋତେ ତ ଏସବୁ ବିଷୟରେ ଏତେ କିଛି ନଲେଜ ନାହିଁ। ତାଙ୍କର ସବୁ କ'ଣ ରସମ ଅଛି ଆଉ ସେଇଗୁଡ଼ାକ ସେ ପୂଜା କରିକି ତାପରେ ଯାଇକି କୂଅ ପୂଜା ପାଇଁକି ଯିବେ।
बस सारा कर, पैसा सारा कर दे। हाथ जोड़ ले बस, चलो हाथ जोड़ ले।
अभी माता उठा के रख लो।
ये भी बेटा, ये भी तो जगह
कभी लगा कभी उठा ले, बस कलावा छोड़ दे।
ମୁଁ ଭାବିଲି ଏଇଠି ବୋଧେ ନାଚ ଗୀତ ସରିଗଲା, ଏବେ ତ ମନ୍ଦିରକୁ ଯିବେ। ହେ ଭଗବାନ, ବାଟ ସାରା ଆହୁରି ନାଚ ଥିଲା। ଜଷ୍ଟ ଟିକେ ଆଗକୁ ଯିବେ, ତାପରେ ଯେଉଁ ନାଚ, ମାଉସୀ ଆମର କି ଖୁସି, ମାନେ ଯିଏ ଘର ଓନର ଅଛନ୍ତି, ତାଙ୍କର ନାତି ହେଇଛି, ମାନେ ଖୁସିରେ ସିଏ ଯେଉଁ ଭଳିଆ ନାଚ, ମୁଁ ଦେଖିକି ମାନେ ଏତେ ମୋତେ ଖୁସି ଲାଗିଲା। ମୁଁ କହିଲି ବୟସ ତାଙ୍କ ଆଗରେ କିଛି ନୁହଁ। ଏମାନେ ଯେଉଁମାନଙ୍କର ବୟସ ଅଛି, ସିଏ ଯେମିତି ନାଚି ପାରୁନାହାନ୍ତି, ମାଉସୀ ତାଠୁ ବଢ଼ିଆ ଆହୁରି ନାଚୁଛନ୍ତି। ନାଚି ନାଚି ଫାଇନାଲି ଆସି ମନ୍ଦିରରେ ପହଞ୍ଚିଗଲୁ। ଏବେ କୁଆ ପୂଜା ହେବ। କୂଅ ତ ନାହିଁ, କଳ ପାଖରେ ସେମାନେ କେମିତି କ'ଣ ପୂଜା କରିବେ ଆପଣମାନେ ଦେଖିବେ। ନାଚ ଏତିକିରେ ସରିନି, ଏମାନେ ଆହୁରି ନାଚିବେ, ମନ୍ଦିରରେ ବି ନାଚିବେ, ଘରେ ପହଞ୍ଚିବା ପର୍ଯ୍ୟନ୍ତ ଏମାନେ ନାଚିବେ। କଳ ପାଖରେ ଦେଖନ୍ତୁ କେମିତି ଗୋବର ହେରିକା ପକେଇକି ତାକୁ ସଫା କରିକି ସେମାନେ ପୂଜା ହେରିକା କରୁଛନ୍ତି। ତାପରେ ଭାଉଜ, ବଡ଼ ଭାଉଜ ଗୋବର ହେରିକା ସଫା କରିଦେଉଛନ୍ତି। ସଫା କରିସାରିବା ପରେ ତାପରେ ସାନ ଭାଉଜ, ମାନେ ଯାହାର ଛୁଆ ହେଇଛି, ସିଏ ମାନେ ହଳଦୀର କଳରେ ହଳଦୀର ଛାପ ହେରିକା ଦେଇକି ଏଠି ସେ ପୂଜା କରିବେ।
कितने हो? क्या चीज मतलब?
ଏବେ ଆମେ ଘରକୁ ପଳେଇ ଆସିଲୁଣି। ତାପରେ ଭାଉଜ କ'ଣ କଲେ ନା, ହଳଦୀର ଛାପ, ହାତର ଛାପ ବାହାର କାନ୍ଥରେ ମାରୁଛନ୍ତି। ତାଙ୍କର କ'ଣ ଥିବ ପୂଜାପୂଜି, ସେ ବିଷୟରେ ତ ଆମେ ଜାଣିନୁ। ସେ କ'ଣ ପାଇଁକି କରୁଛନ୍ତି, ମୁଁ ବି ପଚାରିବାକୁ ଭୁଲି ଯାଇଛି। ଆଉ ନାମକରଣ ପୂଜା, ଖାଇବା ପିଇବା ପୂଜା ସବୁ ଭଲରେ ଭଲରେ ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ଆମର ସବୁ ଭିଡ଼ିଓ ଦେଖନ୍ତୁ।